ନମ୍ବର 9ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମକୁ କହୁଛି। ଡିଟରମିନାଣ୍ଟ ଯେଉଁ କରାଯାଉଛି ଗୋଟେ ଗୋଟେ ପ୍ରୋବ୍ଲେମ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ତୁମେ ପ୍ରାକ୍ଟିସ୍ କରିବ ରୁମ୍ରେ, ବୁଝିହେଲା କି? ଯଦି ଡାଉଟ୍ ରହିଲା, ମୁଁ କ୍ୱେଶ୍ଚନ୍ ପଠେଇବି ହ୍ୱାଟ୍ସଆପ୍ରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିଲେକ୍ଟିଭ୍, ତୁମେ ପ୍ରାକ୍ଟିସ୍ କରିବ। ଯଦି ଡାଉଟ୍ ହେଲା, ଫୋନ୍ କରିବ ମୋତେ, ଫୋନ୍ ନମ୍ବର ଅଛି, ଅର୍ ମେସେଜ୍ କରିବ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? ଥାର୍ଡ଼ ବିଟ୍ଟା ନା B plus C, C plus A, A plus B ଅଛି। କ'ଣ ନା Q plus R, R plus P, P plus Q, Y plus Z, Z plus X, X plus Y equal to two multiple of A, B, C, P, Q, R, X, Y, Z. ଯେହେତୁ ଆମର ବ୍ଲାକବୋର୍ଡ଼ ଛୋଟ, ତ ଭିଡ଼ିଓ ସୁଟିଂ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ବୁଝିବା ପାଇଁ ଚେଷ୍ଟା କର ଠିକ୍ ସେ। ଯଦି ଡାଉଟ୍ ହେଲା, ପଚାରିବ। ଅଛି କ'ଣ? ଆମେ ଜାଣିଥିଲେ ଗୋଟେ ପ୍ରପର୍ଟି, କ'ଣ ପଢ଼ିଥିଲୁ ନା X plus Y, Y plus Z, Z plus X ହଁ ଥାନ୍ତା ଯଦି, ହଁ, A, B, C, P, Q, R, ତ ଆମେ କେମିତି ଏକ୍ସପ୍ରେସ୍ କରିପାରୁଥିଲେ? ଏଲିମେଣ୍ଟକୁ ଏଡ୍ କରିକି ପ୍ରୁଭ୍ କରିପାରୁଥିଲେ କି ନାହିଁ? ଟର୍ମ ବି ଏଡେଡ଼ ହେଉଥିଲା। ଫାର୍ଷ୍ଟ କ'ଣ ହେଉଥିଲା ନା X A P, X A P, Y B Q, Z C R ଥିଲା କି ନାହିଁ ପ୍ରପର୍ଟି? ପ୍ଲସ୍ ସେକେଣ୍ଡ ଏଲିମେଣ୍ଟ କି ରହୁଥିଲା ନା ୱାଇ। ଫାର୍ଷ୍ଟ ନେବା କ'ଣ? ଏକ୍ସ ୱାଇ ଜେଡ୍ ଲେଖା ହେଇଛି ନା, ଏକ୍ସ ୱାଇ ଜେଡ୍। ସେକେଣ୍ଡ ନେବା କ'ଣ? Other element are written in same way. In second element choose କରିବା କିଏ ନା Y Z X, A, B, C, P, Q, R. ଯଦି ଗୋଟେ row, any row of any column can be added to term, then express in this way. In way ଆମେ express କରିପାରିବା, same way ରେ prove କରିବା ଆମେ the determinants. So that first you can write down RHS, sorry, LHS sides and prove these sides. So simply given B plus C, B plus C, C plus A, A plus B, P, sorry, Q plus R, R plus P, P plus Q, and Y plus Z, Z plus X, X plus Y. ଅଛି କି ନାହିଁ ଡିଟରମିନାଣ୍ଟ? ମୁଁ କ'ଣ କଲି ନା ଚୁଜ୍ କଲି କଲମ୍ ୱାନ୍କୁ ଏକ୍ସପ୍ରେସ୍ କଲି। କଲମ୍ ୱାନ୍ରେ ଅଛି, ରରେ ଅଛି। ମୁଁ କଲମ୍ ୱାନ୍କୁ ଚୁଜେସ୍ କଲି, ରିଟର୍ନ କଲି। ଦେଖିଲି କ'ଣ ନା B Q Y and other element କୁ ସେମ୍ ରେ ଲେଖିଲି। ତ C plus A, R plus P, Z plus X, and third column will be A plus B, ବୁଝୁଛ କି ନାହିଁ, P plus Q, X plus Y. You understand? Again, plus, ମଝିରେ ପ୍ଲସ୍। ଦେଖ, ଫାର୍ଷ୍ଟ କି କରେ ନା B Q Y, B Q Y ଅଛି। ସେକେଣ୍ଡ ଅଛି କି C R Z. So C R Z and other element are same. ଦେଖ, ଆଉ ଥରେ ଲେଖୁଛି, ଏଇଟା ରଫ୍, ବୁଝିଲ? କ'ଣ କଲି ନା ଫାର୍ଷ୍ଟ ଏଲିମେଣ୍ଟ କ'ଣ କଲି? କଲମ୍ ୱାନ୍କୁ ଚୁଜ୍ କଲି, ଏକ୍ସପ୍ରେସ୍ କଲି ଟୁ ଟର୍ମସ୍ ୱାଇରେ B plus C, Q plus R, Y plus Z. So first ନେଲି କି ନା B Q Y and other element କୁ ସେମ୍ ଲେଖିଲି, ଦେନ୍ ପ୍ଲସ୍ C R Z. ତ ଦେଖ, ଆଉ ଥରେ ଲେଖୁଛି ଫାର୍ଷ୍ଟରୁ B Q Y, C plus A, R plus P and Z plus X, A plus B, P plus Q, X plus Y, plus ମଝିରେ ଦେଖ କି ରହିଗଲା ସେକେଣ୍ଡ ଏଲିମେଣ୍ଟ ନା C R Z, C R Z, C plus A, R plus P, Z plus X. In last column will be A plus B, P plus Q, X plus Y. ଦେଖ, ତାହେଲେ ମୁଁ କଲମ୍ ୱାନ୍କୁ ଚୁଜ୍ କଲି, ଏକ୍ସପ୍ରେସ୍ କଲି ଦୁଇଟା ୱେରେ, ହେଇଛି କି ନାହିଁ? ଏଇଟା ଗୋଟେ ଫାର୍ଷ୍ଟ, ସେକେଣ୍ଡ। ସେକେଣ୍ଡ କ'ଣ କରିବି ନା କଲମ୍ ଟୁକୁ ସେମିତି କଲମ୍ ଏଇ ଇଏ ଗୋଟେ ଡିଟରମିନେଣ୍ଟସ୍, ଇଏ ଗୋଟେ ଡିଟରମିନେଣ୍ଟସ୍।
ଏବେ ଭାଙ୍ଗିବି କ'ଣ? ଏଇ ଡିଟରମିନେଣ୍ଟର ଭାଙ୍ଗିବି। କେମିତି ଭାଙ୍ଗିବି? ଏଇ ଦୁଇଟା କଲମକୁ, ଗୋଟେ କଲମକୁ ଚୁଜ୍ କରିବି, ଆକୁ ପୁଣି ଏକ୍ସପ୍ରେସ୍ କରିବି ଦୁଇଟା ଟର୍ମ। ଦେଖ ତ, କ'ଣ ନା B Q Y C, again ଦେଖ ଭଲସେ, C R Z. Third row column will be same, A plus B, P plus Q, X plus Y. ବୁଝିହେଲା? Again ଏ କଲମ ଟୁରେ ଆହୁରି ବାକି ଅଛନ୍ତି ଏଲିମେଣ୍ଟ। କିଏ ଅଛି ନା ବି କ୍ୟୁ ୱାଇ ଅଛି column one. A P X, A P X, C plus A, C plus A, C plus A, A plus B ଅଛି ନା, A P X, A plus B, P plus Q, X plus Y. Similarly, same ୱେରେ ଆକୁ ଭାଙ୍ଗିବି। ଇଏ ପୁଣି ଦୁଇଟା ଟର୍ମ ପାଇବା। କ'ଣ ପାଇବା? ଇଏ ଡେଲ୍ ୱାନ୍ ଥିଲା, ଇଏ ଡେଲ୍ ଟୁ ଥିଲା। ଏବେ ଡେଲ୍ ୱାନ୍କୁ ଭାଙ୍ଗିଲି ଦୁଇଟା ୱେରେ, ଏବେ ଡେଲ୍ ଟୁକୁ ଭାଙ୍ଗିବି ପୁଣି। କ'ଣ ଭାଙ୍ଗିବି ନା C R Z, C R Z, A plus B, P plus Q, X plus Y, plus second element ହେଉଛି A P X, C R Z, A P X, A plus B, A plus B, P plus Q, X plus Y, A plus B. ଭଲସେ ବୁଝ। ଏ ଡିଟରମିନେଣ୍ଟକୁ ଫାର୍ଷ୍ଟ ଭାଙ୍ଗିଲି କ'ଣ ନା ଦୁଇଟା ୱେରେ। ଫାର୍ଷ୍ଟ କଲମ ୱାନ୍କୁ ଚୁଜ୍ କଲି ତ ଦୁଇଟା ୱେରେ ଭାଙ୍ଗିଲି ନା କଲମ ଟୁ ଚୁଜ୍ କଲି ପୁଣି ଦୁଇଟା ୱେରେ। ଇଏ ଗୋଟେ, ଇଏ ଡେଲ୍ ୱାନ୍ର ପାର୍ଟ, ଇଏ ଡେଲ୍ ଟୁର ପାର୍ଟ। ବୁଝିଲେ? ଇଏ ଡେଲ୍ ୱାନ୍, ଇଏ ଡେଲ୍ ଟୁ। ଦେଖ, B Q Y C R Z, B Q A plus B plus B Q Y A P X. ଦେଖ, ଏ ଡିଟରମିନେଣ୍ଟକୁ ଦେଖ। ଦେଖ, C C R R Z Z, ତାହେଲେ ଆ ଭ୍ୟାଲୁ କେତେ ପାଇବା? ଜିରୋ ହେବ କି ନାହିଁ? ଦୁଇଟା କଲମ ବା ଦୁଇଟା ରୋ ଆଇଡେଣ୍ଟିକାଲ ଥିଲେ ତା ଡିଟରମିନେଣ୍ଟ ଭ୍ୟାଲୁ କ'ଣ ପାଇବା? ଜିରୋ। ଆଚ୍ଛା, ମାନେ କ'ଣ ବି କ୍ୟୁ। ନେକ୍ସଟ ଦେଖିବା। ଆଚ୍ଛା, ବୁଝିବା ଏଇଟା ସ୍ପେସ୍ ହେଉନାହିଁ ଯେହେତୁ ସ୍ପେସ୍ର ଅଭାବ। ବି ଆଚ୍ଛା ଦେଖ, ମୁଁ କହିଦେଉଛି ଏଠି। ୟାକୁ ପୁଣି ଭାଙ୍ଗିବ। କ'ଣ ଭାଙ୍ଗିବ ନା ଥାର୍ଡ କଲମ ଚୁଜ୍ କରିବ। ଏଠି A P X, again B Q Y choose କରିବ। ବୁଝିଲା କି? କ'ଣ କରିବ ଦେଖ, B Q Y, light refraction ହେଉଛି C R Z, A P X, A P X plus B Q Y, C R Z, B Q Y, B Q Y. ଆଚ୍ଛା, ଆକୁ ଏକ୍ସପ୍ରେସନ୍ କଲେ ଦୁଇଟା ୱେରେ, ଏଗେନ୍ ପ୍ଲସ୍ କ'ଣ ଅଛି? ୟାକୁ ପୁଣି ଦୁଇଟା ୱେରେ ଭାଙ୍ଗିବା। ଲାଷ୍ଟ କଲମ ଚୁଜ୍ କର। ଅଛି କ'ଣ? B Q Y, B Q Y, A P X, A P X, A P X, A P X plus B Q Y, A P X, B Q Y, B Q Y. ଆଚ୍ଛା, ଆର ଭ୍ୟାଲୁ କ'ଣ ହେଇଗଲା? ଜିରୋ। ପୁଣି ଥାର୍ଡ଼କୁ ଏକ୍ସପ୍ରେସ୍ କରିବା, plus C R Z, P X C R Z A P X A P X A P X plus C R Z A P X. Second will be B Q Y B Q Y. ଆଚ୍ଛା, ତାହେଲେ ଟୋଟାଲ ପାଇଲେ 1, 2, 3, 4, 5, 6ଟା ଏକ୍ସପ୍ରେସନ୍। ଦେଖ, ଏଠି ଅଛି ନା B Q Y C R Z A P X। କୌଣସି ଜିନିଷ ଆଇଡେଣ୍ଟିକାଲ ନାହିଁ, ସେମ୍ ବି ନାହିଁ। ବଟ୍ here କେ ଦେଖ, B Q Y, here also B Q Y, ତ the determinant value will be 0। ବୁଝିହେଲା? ଦେଖାଯାଉଛି। ସେକେଣ୍ଡ ୟାକୁ ଦେଖ, F A P P X, ତାହେଲେ ଡିଟରମିନାଣ୍ଟ ଭ୍ୟାଲୁ କେତେ? 0। ଆଚ୍ଛା, ଏଠି କିଏ? B Q Y, here also B Q Y, ଦୁଇଟା କଲମ ଆଇଡେଣ୍ଟିକାଲ, ଇଏ 0। ଏଠି ଦେଖ, ଦୁଇଟା କଲମ identical, F A P X A P X, ତାହେଲେ 0 ପାଇଲେ କି ନାହିଁ? ଆଚ୍ଛା, ତାହେଲେ ଟୋଟାଲ ପାଇଲେ କେତେ? ଏଇ ଦୁଇଟା ଏକ୍ସପ୍ରେସନ୍ ପାଇଲେ। ଏଇ ଦୁଇଟା ଏକ୍ସପ୍ରେସନକୁ ଯୋଗ କଲେ ସମାନ ପାଇବ କି ନାହିଁ ଦେଖ। Two multiple of A B C P Q R X Y Z। ଟିକେ ଇଣ୍ଟରଚେଞ୍ଜିଂ କରିବ row with column and column or row। ଏବେ ବୁଝିହେଲା? ଏତିକି ଏକ୍ସପ୍ରେସନ୍ ଦେଖ, ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା। ଓ ଖାତାରେ ଲେଖିବ ଗୋଟି ଗୋଟି, ବୁଝିବା ପାଇଁ ଚେଷ୍ଟା କର। ଯଦି ରୋ ଅର୍ କଲମରେ ଦୁଇଟା ଟର୍ମ ଏଡେଡ୍ ଥାଏ, ତାହେଲେ ଆମେ ଏଡ୍ କରିକି ଲେଖିପାରିବା। ପ୍ରପର୍ଟି 4ରେ ଅଛି, ୟୁଜ୍ କର। ଏଗେନ୍ ଦେଖିବା। ତାହେଲେ ପାଇଲେ କ'ଣ ଆମେ? B C A Q R P R P Y Z X। Light reflection ହେଉଥିବାରୁ ଦେଖା ହେଉନାହିଁ କିଛି। Last element will be C A B R P Q Z X Y। ଦେଖ, ବଟ୍ ଆମେ ଦେଖିବା କ'ଣ ନା two multiple of A B C P Q R X Y Z। ଆଚ୍ଛା, ଦେଖ, ମୁଁ ଯଦି କରିବି ଏଠି ନା କଲମ 1 ଆଉ କଲମ 2 କୁ ଇଣ୍ଟରଚେଞ୍ଜିଂ କଲି ନା column 1 interchanging column 2 here also। ଏଠି କ'ଣ କଲି? APX, ଏଠି କଲମ 1 ଆଉ କଲମ 2 କୁ ଇଣ୍ଟରଚେଞ୍ଜିଂ କରିଦେଲି। Here also column 1 APX। ଆଚ୍ଛା, column 1 interchanging column 3 କରିଦେଲି। ଏଠି କଲମ 2 କରିଛି, 2 କର, କିଛି ପ୍ରୋବ୍ଲେମ୍ ନାହିଁ। Column 1 and column 2 will be interchanging, so the determinant will be column 3 କର, ଏଠି 2 କର, ଏଠି 3 କଲେ ଚଳିବ। ସମାନ କି ନାହିଁ ଦେଖ। ଅଛି କ'ଣ ନା APX first ଅଛି, APX ଅଛି, ଏଠି ଅଛି ସେକେଣ୍ଡ ଅଛି APX। ତାହେଲେ ମୁଁ କ'ଣ କଲି ନା ଏଠି କଲମ 1 କଲମ 3 କୁ ଇଣ୍ଟରଚେଞ୍ଜିଂ କରିଦେଲି, ଏଠି କଲମ 1 ଆଉ କଲମ 2 କୁ ଇଣ୍ଟରଚେଞ୍ଜିଂ କଲି। ତାହେଲେ ମାଇନସ୍ ସାଇନ୍ ମଲ୍ଟିପ୍ଲାଏ କରିବ। ତାହେଲେ କ'ଣ ପାଇବା ନା APX CRZ, our second column will be same, B Q Y। ଘୁଷା କରିବ ନାହିଁ, ସିମ୍ପଲି ବାଇ ରୁଲ୍ ୟୁଜ୍ କରିବ। ଏଠି କ'ଣ କଲି? ମାଇନସ୍ ୱାନ୍ ସେମିତି କ'ଣ ହେଲା ନା A P X A P X C R Z B Q Y। ଆଚ୍ଛା, ଏଠି ଏ ପି ଏକ୍ସ, ଏଠି ଏ ପି ଏକ୍ସ ପଳେଇ ଆସିଲା। ସେକେଣ୍ଡ କିଏ ଅଛି ନା B Q Y, B Q Y, ଏଠି ବି କ୍ୟୁ ୱାଇ ଆସିବ ଏଠି। ସେକେଣ୍ଡ କ'ଣ କଲି ନା କଲମ 2 ଆଉ କଲମ 3 କୁ ଇଣ୍ଟରଚେଞ୍ଜ କଲି। ଏଠି କ'ଣ କଲି ନା କଲମ 2 ଆଉ କଲମ 3 କୁ ଇଣ୍ଟରଚେଞ୍ଜ କଲି। ସୋ that again ପାଇବା ଦେଖ, ପୁଣି କ'ଣ କଲି ନା କଲମ 1 ଆଉ କଲମ 3 କୁ ଇଣ୍ଟରଚେଞ୍ଜ କଲି। କଲମ 2 ଆଉ କଲମ 3 ଭଲସେ ଦେଖାଯାଉଛି କି ନାହିଁ? ଆକୁ କ'ଣ କଲି ନା କଲମ 2 କଲମ 3 ଇଏ ବି ତାହେଲେ ମାଇନସ୍ ସାଇନ୍ ଏଗେନ୍ ମଲ୍ଟିପ୍ଲାଏ କରିବ। ମାଇନସ୍ 1 ଥିଲା, ପୁଣି ମାଇନସ୍ 1 ମଲ୍ଟିପ୍ଲାଏ କଲେ ପାଇଲେ କ'ଣ ନା A P X A P X B Q Y B Q Y C R Z C R Z C R Z। Second କରିବା ଇଏ ଅଛି ଏଗେନ୍ ପ୍ଲସ୍ ମାଇନସ୍ 1 ଥିଲା, ପୁଣି ମାଇନସ୍ 1 କରିବା, ଯେହେତୁ କଲମ 1 କଲମ 2 କଲମ 3 ଇଣ୍ଟରଚେଞ୍ଜିଂ କଲୁ। So that A P X B Q Y C R Z। ଆଚ୍ଛା, ଦେଖ ଭଲସେ, ଏଠି -1 -1 +1 ହେଇଗଲା, ଏଠି -1 -1 +1 ହେଇଗଲା। ତାହେଲେ ଏଗେନ୍ କରିବା A P A B C P Q R P Q R X Y Z। Again here also A B C P Q R X Y Z, that is two multiple of A B C P Q R X Y Z. Now prove this. Complete.